ନମସ୍କାର, ମୁଁ ରୋମା ଦାସ ମହାପାତ୍ର। ଆଜି ଆପଣମାନଙ୍କୁ ଯୁବ ଦିବସରେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଗୋଟେ ବହୁତ ବଡ଼ ମହାନ ଦିନ। ଏ ମହାନ ଦିନରେ, ଏ ଅବସରରେ ଆମେମାନେ ସମସ୍ତେ ଆଜି ଜାଣିଛେ, ଆଜି ବିବେକାନନ୍ଦ ଯିଏ ଥିଲେ ସେ କେତେ ବଡ଼ କାମ କରିଥିଲେ। ସ୍ୱାମୀ ବିବେକାନନ୍ଦ ସବୁବେଳେ ଯୁବପିଢ଼ିଙ୍କୁ ଠିକ୍ ପଥରେ ପଥଗାମୀ କରାନ୍ତି। ସବୁବେଳେ ଚାହାନ୍ତି କି ଯୁବପିଢ଼ିମାନେ ଆଗକୁ ବଢ଼ନ୍ତୁ, ଦେଶର ଭବିଷ୍ୟତକୁ ଗଢ଼ନ୍ତୁ। ଆଜି ସେମିତି ଆମେମାନେ ସେଇ ପଥରେ ଅଛେ, ସେଇ ସମୟ କିଛି ବଦଳେନି। କିନ୍ତୁ ଯଦି ଆଜ୍ଞା ବଦଳିଛି, ସେ ହେଲା ଆମର ବୁଦ୍ଧି, ବିବେକ ଆଉ ଚିନ୍ତାଧାରା। ଏଇ ଚିନ୍ତାଧାରାକୁ ଗୋଟେ ୟୁଥର ମାନସିକର ବିଶୃଙ୍ଖଳା ୟା ତାକୁ କହନ୍ତି ସେମାନେ ଶୃଙ୍ଖଳିତ ନୁହଁ ବୋଲି କିଛି କୁହାଯାଇଛି, କୁହାଯାଉଛି। ଏଇସବୁ ଜିନିଷର କରିବାର ୟା ଆମେ ଫେସ୍ କରୁଥିବା ଜିନିଷର କାରଣ ହେଲା ଆମେମାନେ। କାହିଁକି ଯେତେବେଳେ ଗୋଟେ ଛୁଆଟିଏ ଜନ୍ମ ହୁଏ, ସେତେବେଳେ ସେ ମା' କୋଳରୁ ପ୍ରଥମ ଶିକ୍ଷା ପାଏ ମାଆର ପେଟ ଭିତରୁ। ମାଆଟି ଯେଉଁ ପ୍ରକାର ଚାଲିଚଳଣ ହେଇଥାଏ, ଯେମିତି ତା'ର ଡେ ଟୁ ଡେ ଲାଇଫ୍ ବଞ୍ଚିଥାଏ, ସେଇ ଟାଇପ୍ରେ ଛୁଆଟିଏ ବି ମଧ୍ୟ ଜନ୍ମ ହୁଏ। ତାପରେ ସେ ଯେତେବେଳେ ସୋସାଇଟିକୁ ଆସେ, ସେତେବେଳେ ସମୟରେ ତା'ର ଘରର ଚଳଣି, ଖାଇବା ପିଇବା, ରହିବା ଶୋଇବା, କଥା କହିବା, ଚଳିବାର ସେଇ ସବୁ ସଂସ୍କାର ଗୋଟେ ଯୁବପିଢ଼ି ତା'ର ନିଜ ଜୀବନକୁ ଆଗକୁ ବଢ଼େଇବାକୁ ସୋସାଇଟି ପାଖକୁ ଆସେ। ଯେତେବେଳେ ସୋସାଇଟି ପାଖକୁ ଆସେ, ଘରର କିଛି ବିଶୃଙ୍ଖଳା ଅଭାବ ଯୋଗୁଁ ସେ ଫେର୍ ସୋସାଇଟି ପାଖରେ ଆସି କଥାବାର୍ତ୍ତା କରେ ତାଙ୍କ ନିଜର ଘରର ବିଷୟ ନେଇ। ଯେତେବେଳେ ସେ କମ୍ପେୟାର କରିବାକୁ ଷ୍ଟାର୍ଟ କରେ ନିଜ ଘର କଥାକୁ ଆଉ ବାହାର କଥାକୁ, ତାକୁ ବେଷ୍ଟ ଆଣ୍ଡ ବେଟର୍ ଲାଗେ ବାହାର କଥା। କାହିଁକି ନା ସେଇ ଘରେ ସେସବୁ ଜିନିଷ, ନୂଆ ଜିନିଷ ସେ ପାଉନଥିଲା। ତ ଏଇସବୁ ନୂଆ ନୂଆ ଜିନିଷ ସେ ପାଇବା ଭିତରେ ମା' ଆଉ ବାପା ଦୁଇ ଜଣଙ୍କର ଭୂମିକା ନିହାତି ଦରକାର ରହିବା, ଯେଉଁଟାକି ସେମାନେ ଇଗ୍ନୋର କରନ୍ତି ଆଜିକାଲିରେ, ଯେଉଁଟାକି ସେମାନେ ଭାବନ୍ତି ପିଲାଙ୍କର ସେଇଟା ଜିଦି ବୋଲି ଭାବି ତାଙ୍କର ପୂରଣ କରନ୍ତି। ଠିକ୍ ଆଜ୍ଞା, ଆମେମାନେ ବି ସେଇ ଆଗକୁ କରିବା, ଆପଣମାନେ ବି କରୁଥିବେ। ତାକୁ ଟିକେ ନାକୁ ବଦଳାଇବାର ଅଛି, ବାସ୍ ଅଳ୍ପ ବଦଳାଇବାର ଅଛି। ସେଇଟା ହେଲା ତାଙ୍କୁ ମାର୍ଗଦର୍ଶକ, ସଠିକ୍ ମାର୍ଗଦର୍ଶକ ଗୋଟେ ହେବାକୁ ପଡ଼ିବ। ଆପଣ ନିଜେ ଜାଣିବା ଦରକାର, ଏକ୍ସପିରିଏନ୍ସ ନେବା ଦରକାର, ଆପଣଙ୍କର ଅତୀତର ଏକ୍ସପିରିଏନ୍ସକୁ ତାଙ୍କ ଆଗରେ ଖୋଲା କରିକି ରଖିବା ଦରକାର, ତାଙ୍କ ସହିତ ଖୋଲାମ ଖୋଲା କଥା ହେବା ଦରକାର। ତେବେ ଯାଇକି ଆମର ଦେଶର ଯୁବପିଢ଼ିମାନେ ଆଗକୁ ବଢ଼ିପାରିବେ ୟା ସେମାନେ ବୁଝିପାରିବେ। ଗୋଟେ ପୁଅଟିଏ ହଉ ଆଜ୍ଞା କି ଗୋଟେ ଝିଅଟିଏ ହଉ, ସମସ୍ତେ ସମାନ ଯେତେବେଳେ ମା ପେଟରେ ବାହାରିଥାନ୍ତି ୟା ପୂର୍ବରୁ। ତାପରେ ଆସିଲା ପରେ ସୋସାଇଟି ହିଁ ଆମକୁ କହିଦେଇଥାଏ କି ଏମାନେ ନାରୀ, ଏମାନେ ପୁରୁଷ, ଏଇମାନଙ୍କ ଭିତରେ ସାମଞ୍ଜସ୍ୟ ବହୁତ। ଇଭେନ୍ ଆମେ ଘର ଭିତରେ ବି ପାଇଥାଉ। ଡେଫିନେଟଲି ଆମେ ଚାହିଁବା କେମିତି ଆମେ ଘର ଭିତରେ କୌଣସି ବି ଜିନିଷ ଯେତେବେଳେ ଅଘଟଣ ଘଟୁଛି, ସେଗୁଡ଼ାକର ଆମର ପଛେଇ ନ ଯାଇକି, ତାକୁ ଇଗ୍ନୋର ନ କରିକି ତାକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ଘରଠୁ ନେଇକି ବାହାର ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଦିନର ଗୋଟେ ଛୋଟ ଛୋଟ ଜିନିଷ ଆମ ଲାଇଫ୍ର ଗୋଟେ ଗୋଟେ ଦିନ ୟା ସମୟ ଧୀରେ ଧୀରେ ଗତି କରୁଛି। ସେଇ ଗତି ଭିତରେ ଆମେ ଯେତେବେଳେ ତା ଭିତରେ ପେଶି ହଉ, ଆମ ଭିତରେ ସେଇଟା ଛୋଟ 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 ଘର କରି ଗୋଟେ ବଡ଼ ଘର ହୁଏ, ସେତେବେଳେ ଆମେ ଗୋଟେ କୁଖ୍ୟାତ ଗୁଣ୍ଡା ୟା କିଛି ଗୋଟେ ହେଇପାରୁ, ଯେଉଁଟାକୁ ଆମେ କହୁଛୁ ଟେରୋରିଷ୍ଟ, ଗୁଣ୍ଡା। ଆଜିକାଲିର ୟୁଥ୍ମାନଙ୍କୁ ବିଭିନ୍ନ ପ୍ରକାର ନାମରେ ଆମେ ଡାକି ପାରିଥାଏ। ତା'ର କାରଣ ହେଲା ସେମାନେ ଯେମିତି ଅତି ଜଲ୍ଦି ଗୋଟେ ଖରାପ ଜିନିଷକୁ ଆଟ୍ରାକ୍ଟ ହୁଅନ୍ତି। ଇଭେନ୍ ସୋସିଆଲ ମିଡ଼ିଆ ବି ସେଥିରେ ବହୁତ ବଡ଼ ତା'ର ହାତ ଅଛି। ତା ସହିତ ସେମାନେ ମାନେ ଧୀରେ ଧୀରେ ପଲିଟିକାଲି ଭ୍ୟୁକୁ ଯାଆନ୍ତି ଭାରି, କାରଣ ଯେତେବେଳେ ସେମାନେ କିଛି ପାଆନ୍ତିନି, ମାଗଣା କିଛି ପାଇବାକୁ ଚେଷ୍ଟା କରନ୍ତି ୟା କିଛି ସେମାନେ ଗଭର୍ଣ୍ଣମେଣ୍ଟରୁ ପାଇବା ପାଇଁ ଚେଷ୍ଟା କରନ୍ତି, ସେ ହଠାତ୍ କରି ଯାଇକିରି ପଲିଟିକ୍ସକୁ, ପଲିଟିସିଆନ୍ ମାନଙ୍କର ଖାପରେ ପଡ଼ିଯାଆନ୍ତି। ତେଣୁକରି ଆଜିର ଏଇ ଯେଉଁ ଆମେ କଥାବାର୍ତ୍ତା ହେଉଛେ ୟା ମୁଁ ଆପଣଙ୍କ ପାଖରେ ଆସିକି ଲାଇଭ୍ର କଥା କହୁଛି, ଏସବୁ ଜିନିଷ ମୋ ନିଜର ଏକ୍ସପିରିଏନ୍ସ। ହଁ ଆଜ୍ଞା, ନିଜର ଏକ୍ସପିରିଏନ୍ସ ନଥିଲେ ଆମେମାନେ କେବେ ବି ଆଗକୁ କୌଣସି ଜିନିଷ ବଢ଼ିପାରିବାନି। ପ୍ରତ୍ୟେକ ଜିନିଷରେ ନିଜର ଗୋଟେ ନିଜର ଅଭିଜ୍ଞତା ରହିବା ନିହାତି ଦରକାର, ସେ ଯେକୌଣସି ବି ଜିନିଷ ହଉ। ତା ଭିତରେ ବୟସ ତ ନିହାତି ଗତି କରେ। ସେ ବୟସ ନହେଲେ ଆମେ କାହାକୁ ଏସବୁ ଛୋଟ ଛୋଟ ଭୁଲ ଜିନିଷ ଦେଖାଇ ପାରିବା ନାହିଁ। ଆମେମାନେ ହେଲା ଆମମାନଙ୍କର ଆସୁଥିବା ଯୁବପିଢ଼ିମାନଙ୍କର ଭବିଷ୍ୟତର ମାର୍ଗଦର୍ଶୀ, ରାଇଟ୍? ସେଇଭଳିଆ ଆମେମାନେ ଚେଷ୍ଟା କରିବା ତାଙ୍କମାନଙ୍କୁ ସହି ମାର୍ଗ, ଠିକ୍ ମାର୍ଗରେ କେମିତି କରିବା। ସେମାନେ ଭୁଲ କରିବେ ଆଜ୍ଞା, କାରଣ ତାଙ୍କର ସେଇଟା ବୟସର ପ୍ରୋବ୍ଲେମ୍ସ ଆଣ୍ଡ ତାଙ୍କର ବଢ଼ୁଥିବା ଡେ ଟୁ ଡେ ଲାଇଫ୍ର ସୋସାଇଟିର ଇସ୍ୟୁସ୍। ସୋସାଇଟି ଯେତେବେଳେ ତାଙ୍କମାନଙ୍କୁ କୌଣସି ଜାଗା ଦେଇନଥାଏ, ସେତେବେଳେ ସେମାନେ ଭୁଲ ମାର୍ଗକୁ ଯେମିତି ହେଲେ ବି ଆକ୍ସେପ୍ଟ କରନ୍ତି। ତ ଆମ କର୍ତ୍ତବ୍ୟ ଆମେ ଭୁଲିବା ଉଚିତ ନୁହେଁ। ଠିକ୍ କହୁଛି ନା? ଆପଣମାନେ ଯଦି ସମସ୍ତେ ମୋ କଥାରେ ସହମତ, ଡେଫିନେଟଲି ଏଇ ଭିଡ଼ିଓଟି ସେୟାର କରିବେ ତାଙ୍କମାନଙ୍କ ପାଖକୁ, ଯେଉଁମାନେ ଆଜିର ପିଢ଼ି, ଯୁବପିଢ଼ିମାନେ ଭୁଲ ଭାଲଟକା ରାସ୍ତାରେ ଟହଳି ପଡ଼ିଛନ୍ତି, ଝଡ଼ି ପଡ଼ିଛନ୍ତି, ଦୁର୍ବଳ ହେଇଯାଇଛନ୍ତି। ରହିଲା କଥା ଆଉ ଗୋଟେ, ଆଜିର 2021 ମସିହାର ଯୁବ ଦିବସଟା ସ୍ମରଣୀୟ ହୋଇ ରହିବ। କାହିଁକି ନା ଆଜିର ଗୋଟେ ଦିନ ପାଇଁ ଗୋଟେ ଭ୍ୟାକ୍ସିନ୍ ଆସିଛି, ସେଟା ଆପଣ ସମସ୍ତେ ଜାଣିଛନ୍ତି, କରୋନା ଭ୍ୟାକ୍ସିନ୍। ସେ କରୋନା ଭ୍ୟାକ୍ସିନ୍ରୁ ଯେମିତି ଆମେମାନେ ସମସ୍ତେ ଚେଷ୍ଟା କରୁଛେ କେମିତି ତା ଭିତରୁ ଇଞ୍ଜେକ୍ସନ୍ ଗୋଟେ ନେଇ ନିଜକୁ ଫେର୍ ଫିଟ୍ ରଖିବା, ଫେର୍ ସେ ଯୁବପିଢ଼ିମାନେ ସେଇଭଳିଆ ଆଗକୁ ବଢ଼ିବେ, ଫେର୍ ସେଇଥିରେ ବି ସ୍କାମ୍ ହେବ ଆଜ୍ଞା। ସେ ବିଷୟରେ ମୁଁ ବେଶୀ ଟିପ୍ପଣୀ ଦେବାକୁ ଚାହୁଁନି, କିନ୍ତୁ ଆଜିର ଏଇ ଯେଉଁ ସମୟଟା ଚାଲିଛି, it's very difficult. କାହିଁକି ନା ବହୁତ ଲୋକଙ୍କ ପାଖରେ ଚାକିରି ନାହିଁ ଆଜ୍ଞା, ବହୁତ ଲୋକଙ୍କ ପାଖରେ ବୁଦ୍ଧି ବିବେକ ବି ନାହିଁ, ବହୁତ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁନା। କିନ୍ତୁ ମୁଁ ଚାହୁଁଛି ଏ ଭିଡ଼ିଓଟି ତାଙ୍କ ପାଖକୁ କେମିତି ପହଞ୍ଚିଯାଉ। ଆଶା କରୁଛି ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ତାଙ୍କ ପାଖକୁ ପହଞ୍ଚେଇବେ। ଆତ୍ମନିର୍ଭର କେମିତି ହେବା ଆଜ୍ଞା, ହଁ, ସେଇ ଟପିକ୍ଟା ଉପରେ ଆସୁଛି। ଆମେମାନେ ପାଠ ପଢ଼ିଛେ ଦୁଇ ଅକ୍ଷର, ଯଦି ବି ପାଠ ପଢ଼ିନେ, ଯଦି ଚାକିରି ବି ମିଳୁନି, ଡିଜିଟାଲ ଦୁନିଆ, ଡିଜିଟାଲ ଯେଉଁଭଳିଆ ଆମମାନଙ୍କ ପାଖକୁ ସବୁ ପ୍ରକାରର ଜିନିଷ ନେଇ ଆସିଛି, ଆମେମାନେ ବି ତା ପାଖକୁ ଟିକେ ପାଖେଇ ଯିବା ଦରକାର। ଆପଣ ବିଗତ ଦିନରୁ ଦେଖୁଥିବେ, ମୁଁ ଜବ୍ ବିଷୟରେ ବହୁତ ଗୁଡ଼ାକ ଅଫର୍ ଦେଇ ଆସୁଛି ମୋ ପେଜ୍ରେ। କାହିଁକି ନା ମୁଁ ଚାହେଁ ମୋ ଭାଇ ଭଉଣୀମାନେ ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ, ସମସ୍ତେ କିଛି ନା କିଛି ଇନକମ୍ କରନ୍ତୁ। ସେଥିପାଇଁ ମୁଁ ଗୋଟେ ଡାଟା ଏଣ୍ଟ୍ରିର କିଛିଟା 20ଟା ପୋଷ୍ଟ ଆଣିଥିଲି, ଆପଣମାନେ ସମସ୍ତେ ଦେଖିଥିବେ। ଯଦି ଚାହୁଁଛନ୍ତି କି ଡାଟା ଏଣ୍ଟ୍ରି ପାଇଁ ଏଣ୍ଟ୍ରି କରିପାରିବେ। ଶୁଣନ୍ତୁ, ସମସ୍ତଙ୍କର ପକ୍ଷରେ ନଥାଏ ଯେ ଚାକିରିଟିଏ ଦେବ ବୋଲି। ଟଙ୍କା 5000 ପାଇଁ ଲୋକମାନେ ତାଙ୍କ କିଡ଼ନୀ ବି ବିକ୍ରି କରନ୍ତି, ରକ୍ତ ବିକ୍ରି କରନ୍ତି, ଆଉ ବି ବହୁତ କିଛି ବିକ୍ରି କରନ୍ତି। ୟା ନିଶାଦ୍ରବ୍ୟ ଖାଇକି ସେମାନେ ପଛକେ ଶୋଇକି ରୁହନ୍ତି, କିନ୍ତୁ ଜବ୍ ପାଇଁକା ଆଗକୁ ବଢ଼ନ୍ତିନି। ସେଇଟା ଆମ ନିଜର ଅଳସୁଆମି। ଆମେ ଆମ ଯୁବପିଢ଼ି, ଆମ ନାରୀ ପୁରୁଷ ଯଦି ଖରାପ ମାର୍ଗକୁ ଯିବା ୟା ଆମ ଦେହକୁ ଗୋଟେ ବ୍ୟବସାୟୀ ଉପରେ ଆମେ ଆଗକୁ ବଢ଼େଇବା, ସେଇଟା ଆପଣଙ୍କର, ଆପଣ ସବୁବେଳେ ନିଜ ଦେହକୁ କେବେ ବି ସୁରକ୍ଷା ଆଉ ତାକୁ କ୍ଲିନ୍ ଆଣ୍ଡ କ୍ଲିୟର୍ କରି ରଖିପାରିବେ ନାହିଁ। ୟା ଆମେ ସମାଜରେ ବଞ୍ଚିବା ବି ଆମକୁ କଷ୍ଟକର ହେଇଯିବ। ଯଦି ଆମ ଭିତରେ ବୁଦ୍ଧି ଅଛି, 250 ଗ୍ରାମ ବୁଦ୍ଧିରୁ ଆପଣ 50 ଗ୍ରାମ ବି ୟୁଜ୍ କରୁଛନ୍ତି, ତେବେ ବି ଆପଣ 50,000 ମାସକୁ ୟୁଜ୍ କରିପାରିବେ ୟା ଇନକମ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ନିଜେ ମାନେ ଟିକେ ସ୍କିଲ୍ଡ ହେବାକୁ ପଡ଼ିବ। ଯାହା ସ୍କୁଲରେ ପାଠ ପଢ଼ିଥିଲେ, କଲେଜରେ ପାଠ ପଢ଼ିଥିଲେ, ବାପା ମାଆଙ୍କର ପଇସା ଖର୍ଚ୍ଚ କରୁଛନ୍ତି, ସେଗୁଡ଼ା କିଛି କାମ ଦେଉନି। ଯଦି ଦେଉନି, ଆପଣଙ୍କ ବୁଦ୍ଧି କାମ ଦେଉଥିବ ନିଶ୍ଚିତ ଭାବରେ, ସେ ବୁଦ୍ଧିକୁ ଖର୍ଚ୍ଚ କରନ୍ତୁ। ଆଜିକାଲି ଆପଣ ଦେଖୁଥିବେ ଡିଜିଟାଲ୍ ମାର୍କେଟରେ କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି, ଯେମିତିକି ପୁଅ ଝିଅମାନେ ସମସ୍ତେ ମାନେ ଇନକମ୍ କଲେଣି ଆଜ୍ଞା। ଅଣ୍ଡା ଦୋକାନଟେ ବି ଦିନକୁ 20,000 ଟଙ୍କା ଇନକମ୍ କରିକି ଦେଖେଇ ପାରୁଛି ତା ବୁଦ୍ଧି ବଳରେ ଆଜ୍ଞା। ଆପଣ ଦେଖନ୍ତୁ, କିଛି କିଛି ଆଇଟିଏନ୍ସ ମାନେ ଅଛନ୍ତି, ଯେଉଁମାନେ ଦହି ଦୋକାନ କରିକି, ସରବତ ଦୋକାନ କରିକି ନିଜ ଜୀବନଯାପନ କରୁଛନ୍ତି। 2.5 ଲକ୍ଷ ଟଙ୍କା ଲେଖା ସେମାନେ ତାଙ୍କର ମାସକୁ ଇନକମ୍ କରୁଛନ୍ତି, 2ରୁ 3 ଲକ୍ଷ ଟଙ୍କା ଲେଖେ ଇନକମ୍ କରୁଛନ୍ତି। ସେମିତି ଜଣେ ବିରିୟାନୀ ସପ୍ କରିକି, ଏଥିରେ ଲାଜ କରିବାରେ କିଛି ଆଜ୍ଞା ନାହିଁ। ଏଇଟା ଆମର ଅଧିକାର, ଆମେ ବଞ୍ଚିବାର, ଆମେ ତ ମୁଣ୍ଡ ବିକୁନା। ସେଇଟା ହେଲା କଥା। ଆଜି ଆମ ଓଡ଼ିଶା ସହରରେ ଦୁଃଖର କଥା ହେଲା, ଆଜି ଆମର ଚାକିରି ନାହିଁ। ଆମ ଯୁବପିଢ଼ିମାନେ ହାଁ ହାଁ ହେଉଛନ୍ତି ଆଜ୍ଞା। ହଁ, ଦେଖିକି ତ ନିଶ୍ଚିତ ଭାବରେ କଷ୍ଟ ଲାଗୁଛି। ଯେଉଁମାନେ ପଥବର୍ଗ ଏପଟେ ସେ ପଥ ତାଙ୍କ ନିଜର ଛାଡ଼ି ସେମାନେ ଏପଟେ ଅବାଟକୁ ପଳାଇଛନ୍ତି। ଆମେମାନେ ଦେଖୁଛେ ସେମାନେ କ୍ଲବ୍ ଆଉ ବାର୍କୁ ଯିବା ପାଇଁ ପଇସା ଅଛି, କିନ୍ତୁ ସେମାନେ ଗରିବ ଲୋକଙ୍କୁ, ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପଇସା ନାହିଁ। ଆମେମାନେ ଗରିବ ନୁହେଁ, ଆମେମାନେ ହେଲା ମସ୍ତିଷ୍କରୁ ରୁଗ୍ଣ। ସେଇଟା ହେଲା କଥା। ଆପଣମାନେ ଶୁଣନ୍ତିନି କାହା କଥା, ଖାଲି କହିବାକୁ। ଆଜିକାଲି ଲୋକମାନେ ସେତିକି କଥା କହିକି ବି ଇନକମ୍ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ଆମେମାନେ ସମସ୍ତେ ଦେଖୁଛେ ସୋସିଆଲ ମିଡ଼ିଆରେ କେତେ କେତେ ଲୋକ ୟୁଟ୍ୟୁବର ତାଙ୍କ ଇନକମ୍ କରୁଛନ୍ତି। ଆପଣମାନେ କାହିଁକି ହେବେନି? ନିଶ୍ଚିତ ହେବେ।
ସେଇ ଟାଇପ୍ର ଏମିତି ଆମେମାନେ ଛୋଟ ଛୋଟ କାମ କରିକିରି ଆଗକୁ ବଢ଼ିବା। ଯେମିତି ମୁଁ ଗୋଟେ NGO ବନେଇଛି, ଅଚ୍ୟୁତନ୍ତ ଟ୍ରଷ୍ଟ। ସମସ୍ତଙ୍କ ପାଖକୁ ସେବା କରିବା ପାଇଁ ମୁଁ କେବେ ବି ନିକୁଣ୍ଠ ହୁଏନି, କୁଣ୍ଠିତ ହୁଏନି। ଚାଲନ୍ତୁ, ମୁଁ ସବୁବେଳେ ରେଡ଼ି ରୁହେ କି ଅନକଣ୍ଡିସନାଲି ଆପଣଙ୍କ ପାଖକୁ କେମିତି ପହଞ୍ଚେଇ ପାରିବି। ମୋର 2020 ପ୍ରୋଜେକ୍ଟରେ, ପୁରୀ ଇନ୍ ଡେଭଲପମେଣ୍ଟର 2020 ପ୍ରୋଜେକ୍ଟ, ବହୁତ ଲୋକଙ୍କୁ ମୁଁ ସେଇଠି ଜାଗା ଦେଲି, ଭଲେଣ୍ଟିୟର୍ସ ଉପରେ ଡାକିଲି, ଇଭେନ୍ ତାଙ୍କୁ ପେମେଣ୍ଟ ବି କରାଗଲା। କିନ୍ତୁ ଆମେ ଲୋକଲୋଚନ ପାଇଁ ଏଇଥିପାଇଁ ଆଣିପାରିନଥିଲେ, କିନ୍ତୁ ଭିଡ଼ିଓଟି ବି ଭାଇରାଲ୍ସ ହେଉନଥିଲା। That is not matter, because କାମକୁ ଆମେ ଫୋକସ୍ କରୁଥିଲେ, ରାଇଟ୍? ସୋ ସେଇଭଳିଆ ଆପଣମାନେ ବି ଯୋଗଦାନ ଦିଅନ୍ତୁ ଆମ ସହିତ, ଆମେ ଆଗକୁ ବଢ଼ିବା। କିଛି ଛୋଟ ଛୋଟ କାମ, ଏତେ ଛୋଟ ଛୋଟ କାମ କରିବା, କିଛି ବଡ଼ କାମ କରିବା ଦରକାର ନାହିଁ। ପ୍ରତ୍ୟେକ ଦିନ ଆପଣ ମୋତେ ଘଣ୍ଟାଟେ ସମୟ ଦେଇପାରିବେ, ସେଟା ପାଇଁକା ମୁଁ ଆପଣଙ୍କୁ ପେ ବି କରିପାରିବି। Are you ready for that? Yes, I know, yes. And ଗୋଟେ କଥା ମନେ ରଖିଥାନ୍ତୁ, ଆଜି ମୁଁ ଅଛି 2021ରେ ଏଇ ଜାଗାରେ ବସି ବହୁତ କିଛି କଥା କହୁଛି। କାଲି ମୋ ଜାଗାରେ ମୋର ନେକ୍ସଟ ପିଢ଼ି ବସିକି ଏଇ ଜାଗାରେ ବହୁତ କିଛି କଥା କହିବେ। ଆଶା କରୁଛି ଆପଣମାନେ ବି ସମସ୍ତଙ୍କୁ ଏନକରେଜ୍ କରନ୍ତୁ, କନଫିଡେନ୍ସକୁ ଡେଭଲପ୍ କରିବା ପାଇଁକା ଆଟଲିଷ୍ଟ ସାହାଯ୍ୟ କରନ୍ତୁ, ଗୋଟେ ସୁଯୋଗ ଦିଅନ୍ତୁ ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବେ। ବାଦ ଭେଦ, ବର୍ଣ୍ଣ, ଜାତି ଏସବୁକୁ ଛାଡ଼ି ଟିକେ ନାକୁ ଆଗକୁ ବଢ଼ନ୍ତୁ, ଟିକେ ସୁଯୋଗ ଦିଅନ୍ତୁ ମୋ ଯୁବପିଢ଼ିଙ୍କୁ। ମୁଁ ସବୁ ସିନିୟର ସିଟିଜେନ୍ମାନଙ୍କୁ, ମୋର ଗୁରୁଜନମାନଙ୍କୁ ପ୍ଲିଜ୍ ଆଣ୍ଡ ରିକ୍ୱେଷ୍ଟ କରୁଛି କି ଆପଣମାନେ ସବୁ ଯୁବପିଢ଼ିମାନଙ୍କୁ ଟିକେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ତ ଆଜିର ଏଇ ଦିନଟି ଏମିତି ହିଁ ମୁଁ ଶେଷ କରୁଛି। ଆପଣଙ୍କ ଦିନ ଶୁଭ ସୁଖମୟ ହଉ। ଜୟ ଜଗନ୍ନାଥ।